ମୋତେ ତିନି ଜଣ ଉଠାଇ ନେଲେ, ମୁହଁରେ ରୁମାଲ ବାନ୍ଧି ଗାଡ଼ିରେ ଉଠାଇ ନେଲେ ଆଉ ବନ୍ଧ କଡ଼କୁ ନେଇ ମୋ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ଏ ହେଉଛି ମୃତ୍ୟୁ ପୂର୍ବରୁ ବଳଙ୍ଗା ପୀଡ଼ିତା ଦେଇଥିବା ବୟାନର ଭିଡିଓ। ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ବଳଙ୍ଗା ପୀଡ଼ିତା ଦେଉଥିବା ବୟାନର ଏହି ଭିଡିଓ ଏବେ ଭାଇରାଲ ହୋଇଛି, ଯାହାକୁ ନେଇ ପୁଣି ଥରେ 15 ଦିନ ପରେ ବଳଙ୍ଗା ପୀଡ଼ିତାଙ୍କୁ ନେଇ ପୋଲିସର ପାରିବା ପଣିଆ ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ଏବେ ବି ରହସ୍ୟରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ। ବଲାଙ୍ଗୀର ନାବାଳିକା ପୀଡ଼ିତା, ତାଙ୍କୁ ଆଗ ପୋଡ଼ି ଦିଆଗଲା। ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ପାଇଁ ବିଜେଡି ଦାବି କରିବା ପରେ ତାଙ୍କୁ ନିଆଗଲା। ଦିଲ୍ଲୀ ଏମ୍ସରେ ଥିବାବେଳେ ତାଙ୍କର ତିନିଥର ବୟାନ ମଧ୍ୟ ରେକର୍ଡ କରାଗଲା। କେତେଥର ବିଚାରପତି ବୟାନ ରେକର୍ଡରେ ସମୟରେ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁର 10 ମିନିଟ୍ ପରେ ପୋଲିସ ଟ୍ୱିଟ୍ କଲେ, ଯାହା ଆଜି ଯାଏଁ କେବେ କେହି ଦେଖିନଥିଲେ। ଟ୍ୱିଟ୍ରେ ପୋଲିସ ଲେଖିଲେ, ଅଘଟଣ ପାଇଁ ଦୁଃଖିତ, ନିଷ୍ଠାର ସହ ତଦନ୍ତ ହୋଇଛି। ପୀଡ଼ିତାଙ୍କର ଜଳିଯିବା ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଡିଜିପି ଘଟଣାସ୍ଥଳକୁ ଯାଇଥିଲେ। ମୃତ୍ୟୁ ପରେ କାହା ଇଙ୍ଗିତରେ କହିଲେ ବାହାର ଲୋକଙ୍କର ସମ୍ପୃକ୍ତି ନାହିଁ ବୋଲି? ଆଜି ଯେଉଁ ଭିଡିଓ ଭାଇରାଲ ହେଉଛି, ତାହା ସମସ୍ତଙ୍କୁ ଦୋହଲାଇ ଦେଉଛି। ଅନେକ ଥର ଝିଅ ଜଣଙ୍କ ହସ୍ପିଟାଲ ବେଡ୍ରେ ଥିଲେ, ତାଙ୍କ ବୟାନ ରେକର୍ଡ କରାଯାଇଛି। ହେଲେ ଭାଇରାଲ ଭିଡିଓଟି ସତ ନା ଆଉ କ'ଣ, ତାହା ତଦନ୍ତ ସାପେକ୍ଷ। ନିଜେ ପୋଲିସ ଡିଜି ଏ ସମ୍ପର୍କରେ ମୁହଁ ଖୋଲିବା ଦରକାର। ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ ଏ ରାଜ୍ୟରେ ନାରୀ ସୁରକ୍ଷା ନେଇ ଦୀକ୍ଷାନ୍ତ ଭାଷଣ ଦେଲେ। ସେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ମୃତ ପୀଡ଼ିତା ଭିଡିଓରେ ଦୁର୍ବୃତ୍ତଙ୍କ କଥା କହୁଛନ୍ତି। କାହିଁକି ଆଜି ଯାଏଁ କେହି ଗିରଫ ହୋଇପାରି ନାହାନ୍ତି? କାହାକୁ ଘଣ୍ଟ ଘୋଡ଼ାଇବାକୁ ଏପରି ଉଦ୍ୟମ କରାଯାଉଛି ବୋଲି ବିଜେଡି ପ୍ରଶ୍ନ କରିଛି। ପୁରୀ ଏସ୍ପି କହୁଛନ୍ତି, ଝିଅର ଭିନ୍ନ ଭିନ୍ନ ସମୟର ବୟାନ ରେକର୍ଡ କରାଯାଇଛି। ଜଣେ ଏସ୍ପି କେତେ ହାଲୁକା ଭାବେ ଏହି ଘଟଣାକୁ ନେଉଛନ୍ତି? ଏସ୍ପିଙ୍କ ଯେପରି ହାଲୁକା ମନ୍ତବ୍ୟ ଦେଉଛନ୍ତି, ତାହା ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିମ୍ବା ସରକାରଙ୍କୁ ରକ୍ଷା କରିବାକୁ ବିବୃତ୍ତି ଦେଉଛନ୍ତି କି? ତିନି ଅଭିଯୁକ୍ତ କୁଆଡ଼େ ଗଲେ? ଦକ୍ଷ ପୋଲିସ ଯିଏ କହିଥିଲା ଯେ ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନାହିଁ, ତାହେଲେ ପୀଡ଼ିତାଙ୍କ ମୃତ୍ୟୁ ପୂର୍ବର ବୟାନ କ'ଣ ମିଛ? ସରକାରଙ୍କ ଏ କି ପ୍ରକାର ମାନସିକତା? ପୂର୍ବ ସରକାର ସମୟରେ ପଥରଟିଏ ପଡ଼ିଲେ ଯେଉଁ ବିଜେପି ଦଳ ସବୁଥିରେ ସିବିଆଇ ତଦନ୍ତ ଦାବି କରୁଥିଲା, ଏବେ ଏହି ଘଟଣାରେ ସିବିଆଇ ତଦନ୍ତ କାହିଁକି କରୁନାହାନ୍ତି? ସିବିଆଇ ତ ସରକାରଙ୍କର। ପୀଡ଼ିତାଙ୍କ ବୟାନ ଯଦି ସତ, ତାହେଲେ ସାଂଘାତିକ। କାଲି ସରକାର କି ପୋଲିସ ଏହାକୁ ଏଆଇ ଭିଡିଓ ନ କୁହନ୍ତୁ। ପ୍ରଭାତୀ ପରିଡ଼ାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରାଯାଉଛି କି? ନିଆଁ ଲାଗିଥିବା ଅବସ୍ଥାରେ ଜଣଙ୍କ ଘରକୁ ଦୌଡ଼ିଥିଲେ ନାବାଳିକା। ସେ ବୟାନ ବି ଦେଲେ କ'ଣ ସବୁ ହୋଇଛି। ଆମେ ଦିଲ୍ଲୀ ଏମ୍ସ ପାଇଁ ଦାବି କରିଥିଲୁ। ଦିଲ୍ଲୀରେ ବିଜେଡିର ସାଂସଦ ପ୍ରତିନିଧି ମଧ୍ୟ ଯାଇଥିଲେ। 5 ଦିନ ଯାଇ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ହେଲାନି। ପରେ ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ଭେଟି ଆସି କହିଲେ ପୀଡ଼ିତା ସୁସ୍ଥ ହେଉଛନ୍ତି। ଅଚାନକ କ'ଣ ହେଲା ଯେ ପୀଡ଼ିତାଙ୍କର ଦେହାନ୍ତ ହେଲା? ଆଗ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ତାପରେ ପୋଲିସର ଟ୍ୱିଟ୍ ଆସିଲା। ସୋସିଆଲ ମିଡିଆ କମେଣ୍ଟରୁ ଲୋକଙ୍କ ସନ୍ଦେହ ଏବେ ପ୍ରଶାସନ ଓ ସରକାରଙ୍କ ଉପରୁ ଭରସା ତୁଟୁଛି ବୋଲି ଏହା ପ୍ରମାଣିତ ହେଉଛି। ବଳଙ୍ଗା ପୀଡ଼ିତା ମାମଲାରେ ସରକାର ନ୍ୟାୟିକ ତଦନ୍ତ କରାନ୍ତୁ, ନଚେତ୍ ପୁରୀ ପୁରା ନିମାପଡ଼ା ଓ ଗୋପ ଅଞ୍ଚଳରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ।
ବଳଙ୍ଗାର ସେ ମାଇନର ଭିକ୍ଟିମ୍, ଯିଏ ମାଇନରିଟି କମ୍ୟୁନିଟିକୁ ବିଲଙ୍ଗ କରୁଥିଲା, ପୋଡ଼ି ଦିଆଗଲା ଆଗ ତାକୁ, ଯାହା ତା ବୟାନ ଇନିସିଆଲି ଥିଲା। ପୋଡ଼ି ଦିଆଗଲା ପରେ ସେ ଏମ୍ସକୁ ଆସିଲେ। ଏମ୍ସ ପରେ ଏମ୍ସ ଦିଲ୍ଲୀକୁ ତାକୁ ନିଆଗଲା, ଯାହା ଆପଣମାନଙ୍କର ଗଣମାଧ୍ୟମ ବାରମ୍ବାର ଚର୍ଚ୍ଚା କଲା ଯେ ଥରେ ନୁହେଁ, ଦିଥର ନୁହେଁ, ତିନି ତିନି ଥର ବୟାନ ମଧ୍ୟ ରେକର୍ଡ କରାଗଲା। ଏବଂ କେତେଥର ସେ ବୟାନ ରେକର୍ଡ କରାଗଲା ବେଳେ ମାଜିଷ୍ଟ୍ରେଟ ମହୋଦୟ ଥିଲେ କି ନା, ସେ ବିଷୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟୀକରଣ ଆସିନାହିଁ। ଏ ଯେଉଁ ସରକାର, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ, ଗୋଟେ ପଥର ଖସିଗଲେ ଆଗରୁ ସିବିଆଇ, ସିବିଆଇ, ସିବିଆଇ ଚିତ୍କାର କରୁଥିଲା, କାହିଁ ୟାକୁ ଏବେ ନିଜର ଗୋଟେ ପରୀକ୍ଷା ଦେବା ପାଇଁ ସିବିଆଇକୁ ଦେଇ ଦଉନାହିଁ?
ଯେତେବେଳେ ପୀଡ଼ିତା କହୁଛି ମୋତେ ତିନି ଜଣ ଦୁର୍ବୃତ୍ତ ଆସିକି ଆଟାକ୍ କଲେ, କିରୋସିନ ପକେଇଲେ, ସେତେବେଳେ ପୋଲିସ କହୁଛି ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ। ତାହେଲେ ଏ ଘଟଣା ଯଦି ସତ, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଅତ୍ୟନ୍ତ ସାଂଘାତିକ। ସେତେବେଳେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ପୀଡ଼ିତାକୁ ସାଙ୍ଗରେ ଧରିକି ବୁଲୁଥିଲେ ଏଇ ବିଜେପି ନେତାମାନେ। ତାମାନେ ଏମାନେ ମିଳିମିଶି ଦୁର୍ବୃତ୍ତକୁ ଘଣ୍ଟ ଘୋଡ଼େଇବାକୁ ଯାଇ ପୀଡ଼ିତାକୁ ମାରିଛନ୍ତି। ଆଜି ଯେତେବେଳେ ଭିଡ଼ିଓଟା ଭାଇରାଲ ହେଉଛି, ଭିଡ଼ିଓଟା ସର୍ବସମ୍ମୁଖକୁ ଆସୁଛି, ଏମିତି ନ ହଉ, ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଏମିତି ନ ହଉ କାଲି ସକାଳେ ପୋଲିସ ଏଇଟାକୁ, ଏ ସରକାର ଏଇଟାକୁ ଏଆଇ ଭିଡ଼ିଓ ନ କହିଦଉ।
ଆଜି ଆପଣମାନେ ଦେଖିଥିବେ ଯେଉଁ ଭିଡ଼ିଓ ଏବେ ଗଣମାଧ୍ୟମରେ ଘୁରି ବୁଲୁଛି, ପୀଡ଼ିତାଙ୍କର ଡାଇରେକ୍ଟ ବୟାନ, ଯେଉଁଟାକି ଏମ୍ସରେ ସେ ଭିଡ଼ିଓଟା ରେକର୍ଡ଼ିଂ କରାହେଇଛି। ପୀଡ଼ିତାଙ୍କର ବୟାନ ହଉ, ପ୍ରତ୍ୟକ୍ଷଦର୍ଶୀଙ୍କର ହଉ କି ସମସ୍ତେ ଯାହା କହୁଥିଲେ ସେଇ କଥା ପୀଡ଼ିତା କହୁଛି। ତିନି ଜଣ ଦୁର୍ବୃତ୍ତ ଥିଲେ, ତାହେଲେ ଆଜି କାହିଁକି ପୋଲିସ ଚୁପ୍ ହେଇ ବସିଛି? ଏଠି କିଏ କାହାକୁ ଘଣ୍ଟ ଘୋଡ଼ଉଛି? ତ ଆମେ ଡିମାଣ୍ଡ କରୁଛୁ ନ୍ୟାୟିକ ଯାଞ୍ଚ କରାଯାଉ, ତୁରନ୍ତ ଦୋଷୀକୁ ଗିରଫ କରାଯାଉ।